ନୂଆଗାଁ ବ୍ଲକ ଅନ୍ତର୍ଗତ ହାତିବାରୀ ଲ୍ୟାମ୍ପସ୍ ପରିସରରେ ସୋମବାର ହାତିବାରୀ ଲ୍ୟାମ୍ପସ୍ ଓ ସୋରଡ଼ା ଶାଖା ପକ୍ଷରୁ 2024-25 ପାଇଁ ଧାନ ମଣ୍ଡି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏଆର୍ସିଏସ୍ ପାନପୋଷ ବିକାଶ ସାମନ୍ତ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପାନପୋଷ ଏସ୍ଆର୍ସିଏସ୍ ପିଟର ବେକ୍ ଓ କବିତା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଲ୍ୟାମ୍ପସର ସଭାପତି ସାଧନୀ ଖାଖା, ହାତିବାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ରଞ୍ଜିତ ବିଶ୍ୱାଳ, ସୁପରଭାଇଜର ଅଧିକାରୀ ସତ୍ୟବ୍ରତ ସାହୁ, ହାତିବାରୀ ସରପଞ୍ଚ ଆଶ୍ରିତା ଏକା, ଲ୍ୟାମ୍ପସ୍ ନିର୍ଦ୍ଦେଶକ ଗଣପତି ଦାସ, ହିମାଂଶୁ ଶେଖର ତ୍ରିପାଠୀ, ଲିପଦି ସୁରିନ, ମଙ୍ଗଲ ମିଞ୍ଜ, ଆର୍ଆଇ ଗୌର ନାୟକ, ଧାନର ମାନ ନିର୍ଦ୍ଧାରଣ କର୍ମଚାରୀ ଆର୍ଏମ୍ସି ପାନପୋଷ ପକ୍ଷରୁ ଗୁମାନ ସିଂ, ଶ୍ରୀକାନ୍ତ ସିଂ, ସାରଙ୍ଗଧର ବାରିକ ପ୍ରମୁଖ ଉପସ୍ଥିତ ଥିବାବେଳେ ଲ୍ୟାମ୍ପସର କୋଷାଧ୍ୟକ୍ଷ ସରୋଜ କୁମାର ଦାସ, ଲ୍ୟାମ୍ପସର ନିର୍ଦ୍ଦେଶକ ପ୍ରିୟଙ୍କା ସାହୁ ପ୍ରମୁଖ ଉପସ୍ଥିତ ଥାଇ ମଣ୍ଡିରେ ଆଗାମୀ ଦିନରେ ଚାଷୀମାନଙ୍କଠୁ କେମିତି ଧାନ ସୁରୁଖୁରୁରେ କିଣାଯାଇପାରିବ ଏବଂ ସରକାରୀ ସ୍ତରୀୟ ଧାର୍ଯ୍ୟ ହୋଇଥିବା ବିଭିନ୍ନ ନିୟମ ଉପରେ ଉପସ୍ଥିତ କର୍ମଚାରୀମାନେ ଚାଷୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହାତୀବାରୀରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ARCS Panposh. ଗୋଟେ ଖୁସିର ଦିନ। ମୁଁ ସମସ୍ତ ଚାଷୀ ଯେତେ ଆମର ହାତୀବାରୀ ପିପିସିରେ କିମ୍ବା ଅନ୍ୟାନ୍ୟ ପିପିସି ଯେଉଁଟା ଅଛି, ଆମର ଟୋଟାଲ୍ ପାନପୋଷ ସବ୍ ଡିଭିଜନରେ 14ଟା ପିପିସି ଅଛି। ସମସ୍ତ ଚାଷୀଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଆସିକି ଆମର ପିପିସିରେ ଦେଖା କରନ୍ତୁ, ତାଙ୍କର ରେଜିଷ୍ଟ୍ରେସନ୍ କରାନ୍ତୁ। ଯାହାର ଟୋକନ୍ ଜେନେରେଟ୍ ହେଇଛି, ଧାନ ଜଲ୍ଦିରୁ ଜଲ୍ଦି ଆଣି ଆମ ମଣ୍ଡିରେ ଦିଅନ୍ତୁ ଏବଂ ଅତି ଶୀଘ୍ର ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଆନ୍ତୁ। ଯେଉଁଟା 3100 ଆମର ସରକାରଙ୍କର ନିଷ୍ପତ୍ତି, ସେଇଟାକୁ ସେମାନେ ଲାଭ ଉଠାନ୍ତୁ। ଆମର ଡିଏଲ୍ପିସିରେ ଡିସାଇଡ଼୍ ହେଇଛି ଆମର 2ଟାରୁ, ଆମର 7ଟାରୁ, ସକାଳ 7ଟାରୁ ସନ୍ଧ୍ୟା 2ଟା ପର୍ଯ୍ୟନ୍ତ, ସେଇ ଭିତରେ ଚାଷୀ ଆଣିକି ତା'ର ଧାନ ଦେଇପାରିବ। ତା'ର କ୍ୱାଲିଟି ଆନାଲିସିସ୍ ହେଇକି ସେ ଆମର ମଣ୍ଡିରେ ଧାନ କ୍ରୟ କରାଯାଇପାରିବ।